ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଭୁବନେଶ୍ୱର ସ୍ଥିତ ବରମୁଣ୍ଡା ପାନ୍ଥନିବାସଠାରେ ଆଜି ଶିବସେନା ଓଡ଼ିଶା ରାଜ୍ୟ କମିଟିର ଏକ ନୂତନ ଭାବେ ରାଜ୍ୟ ସଦସ୍ୟର ଗଠନ ସହିତ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଦଳ ତରଫରୁ ବାଘ ମିଳନ ବୋଲି କୁହାଯାଇଛି। ଏହି ବାଘ ମିଳନର ମୁଖ୍ୟ ଉଦ୍ଦେଶ୍ୟ ଓଡ଼ିଶା ରାଜ୍ୟରେ ଭ୍ରଷ୍ଟାଚାର ଦୁର୍ନୀତି ରୋକିବା, କରୋନାକୁ ନେଇ ରାଜନୀତି କରୁଥିବା ରାଜନୀତି ଦଳ ସହିତ କିଛି ସାମାଜିକ ସଂଗଠନକୁ ଦମନ କରିବା, ବର୍ତ୍ତମାନ ସରପଞ୍ଚ ଇଲେକ୍ସନ ପ୍ରାର୍ଥୀ ଲୋକଙ୍କୁ ପ୍ରତିଶ୍ରୁତି ଦେଉଥିବା କାର୍ଯ୍ୟକୁ ଆଗାମୀ ଦିନରେ ଜିତିଲା ପରେ କେତେ ଦୂର କାର୍ଯ୍ୟକାରୀ ହେବ ତାହା ଉପରେ ମଧ୍ୟ ଶିବସେନା ନଜର ରଖିବା ସହିତ ଓଡ଼ିଶାରେ ପ୍ରତି ବ୍ଲକରେ ଭ୍ରଷ୍ଟାଚାର ବିରୁଦ୍ଧରେ ନିଜର କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବା ପାଇଁ ଏହି କମିଟି ଅନୁଷ୍ଠିତ ହୋଇଛି। ଏହି ବାଘ ମିଳନ ସଭାକୁ ପରିଚାଳନା କରିଥିଲେ ରବୀନ୍ଦ୍ର ଶତପଥୀ ଏବଂ ତୁଳସା ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ସଦସ୍ୟତା ପ୍ରମାଣପତ୍ର ଓ ପରିଚୟ ପତ୍ର ବଣ୍ଟନ କାର୍ଯ୍ୟ କରାଯାଇଥିଲା। ମିନତୀ ନାୟକ, ଜିତେଶ ମହାନ୍ତି, ରୁଦ୍ରନାରାୟଣ, ଜିତୁବାବୁ, ଆଶୁତୋଷ ସାହୁ ଏବଂ ଦଳର ଅନ୍ୟ ପ୍ରମୁଖ ନେତୃବୃନ୍ଦମାନେ ଉପସ୍ଥିତ ରହି ସଭା କାର୍ଯ୍ୟକୁ ଆଗେଇ ନେଇଥିଲେ। ଶ୍ରୀ ଆଶୁତୋଷ ସାହୁ କାର୍ଯ୍ୟକ୍ରମ ଶେଷରେ ଶେଷ ବକ୍ତବ୍ୟ ରଖି ସଭା କାର୍ଯ୍ୟରେ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ସୁଭାଷ ଚନ୍ଦ୍ର ପଣ୍ଡା।